ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟିଏ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହେଁ। ଆପଣ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। As a Odia movie reviewer supporter ହିସାବରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ବହୁତ ଖୁସି ଅଛି। ତ ଆଉ ଟିକେ ସପୋର୍ଟ କରନ୍ତୁ। ମୋର ଇନଷ୍ଟାଗ୍ରାମ ID ଆପଣଙ୍କୁ ମିଳିଯିବ ଡେସ୍କ୍ରିପ୍ସନ୍ରେ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ସେଠି ବହୁତ ସାରା ମୁଁ ଅପଡ଼େଟ୍ ଦିଏ ମୁଭି ଉପରେ। ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ID ହେଉଛି IM_SWOM ସ୍ୱମ୍। ଆପଣ ମୋତେ ସେଇଠି ଫଲୋ କରିପାରିବେ ଆଣ୍ଡ ସେଇଠି ଆପଣଙ୍କୁ ବହୁତ ସାରା ଅପଡ଼େଟ୍ ମିଳିବ ମୁଭି ଉପରେ ବି। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୋ ଚ୍ୟାନେଲରେ ଏମିତି all type of movie review, teaser review, trailer review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଆଜିର ଭିଡ଼ିଓର ଟପିକ୍ ହେଉଛି ନୂଆ ଯେଉଁ ବହୁତ ହି ବଡ଼ ମୁଭି ଆସିବାକୁ ଯାଉଛି କୁହୁଡ଼ି, ତା ଉପରେ। ତ କୁହୁଡ଼ି ଯେଉଁ ମୁଭି ଆସୁଛି, ଏଠି ମେନ୍ ଲିଡ଼ର ଅଛନ୍ତି ଅନୁଭବ ମହାନ୍ତି ଆଣ୍ଡ ଅଜୟ ପାଢ଼ୀ ଅଛନ୍ତି ଡାଇରେକ୍ଟର, ଯାହାଙ୍କର ଆଉ ଗୋଟେ ମୁଭି ଆସୁଛି ବିଗୁଲ। ତ ବହୁତ ଜଲ୍ଦି ରିଲିଜ୍ ହେବାର ଅଛି ବିଗୁଲ। ଆଣ୍ଡ ଯେଉଁ କୁହୁଡ଼ି ମୁଭି ଅଛି, ଇଏ ଗୋଟିଏ କୋର୍ଟ ରୁମ୍ ଡ୍ରାମା ହେବାକୁ ଯାଉଛି, ଗୋଟିଏ ଡିଭୋର୍ସ କେସ୍କୁ ନେଇକି, ଦେନ୍ ଗୋଟେ ଛୁଆର କଷ୍ଟଡ଼ିକୁ ନେଇକି ଟପିକ୍ ହେବାକୁ ଯାଉଛି। ଏ ଯେଉଁ ଅଜୟ ପାଢ଼ୀ ଅଛନ୍ତି, ସିଏ ଗୋଟେ ଆଜିକା ଜେନେରେସନର ୟଙ୍ଗ ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର। ତାଙ୍କର ଯେଉଁ ଭିଜନ୍ ମୁଭିକୁ ନେଇକି, ତାଙ୍କର ଯେଉଁ ମାଇଣ୍ଡ ସେଟ୍ ମୁଭିକୁ ନେଇକି ନା, ଯେଉଁଟା ଆମେ ଆଜିକାଲି ଦେଖିବା ପାଇଁ ଚାହୁଁଛେ ଆଜିକାଲି ଆମେ ଫିଲ୍ମରେ, ସେଭଳିଆ ୱେରେ ହିଁ ତାଙ୍କ ଡାଇରେକ୍ସନ୍ ଲେଭେଲ୍ ହେଉଛି। ଫାର୍ଷ୍ଟ ଟାଇମ୍ ଅନୁଭବ ଆଣ୍ଡ ଅଜୟ ପାଢ଼ୀଙ୍କର ଗୋଟେ କୋଲାବରେସନ୍ ହେବାକୁ ଯାଉଛି। ଏଜ୍ ଏ ଡାଇରେକ୍ଟର ଅଜୟ ପାଢ଼ୀ କରୁଛନ୍ତି ଡାଇରେକ୍ଟ ଅନୁଭବ ମହାନ୍ତିଙ୍କୁ। ଆଗରୁ ଆମେ ତାଙ୍କୁ, ଅନୁଭବ ଭାଇଙ୍କୁ ସବୁ ପୁରୁଣା ଡାଇରେକ୍ଟର ସହିତ କାମ କରିବା ଦେଖିଛେ, ବଟ୍ ଫାର୍ଷ୍ଟ ଟାଇମ୍ ନୂଆ ଡାଇରେକ୍ଟର ଆଣ୍ଡ ଆମେ କହିପାରିବା ଗୋଟେ ନୂଆ ଟାଇପ୍ର ଏକ୍ସପେରିମେଣ୍ଟ କହିପାରିବା ଆମେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ବହୁତ ହି ଭଲ କ୍ୱାଲିଟିର କ୍ୟାମେରାରେ ସୁଟ୍ ହେଉଛି ଏ ମୁଭିଟା। ଆଣ୍ଡ ଆମର ଯେଉଁ ମିର୍ଜାପୁର ସିରିଜ୍ ଥିଲା ବଲିଉଡ଼ର, ଯେଉଁଟା ବହୁତ ହି ବଡ଼ ହିଟ୍ ହେଇଥିଲା, ସେ ସିରିଜ୍ରେ ଅଛନ୍ତି ସିନେମାଟୋଗ୍ରାଫର ଯିଏ ଅଛନ୍ତି, ସେ କୁହୁଡ଼ିରେ ଅଛନ୍ତି, ସେ କୁହୁଡ଼ିରେ ପାର୍ଟ ଅଛନ୍ତି। ତ ଭାବନ୍ତୁ, ଆମକୁ ଯେଉଁ କ୍ୟାମେରା ଆଙ୍ଗେଲ ହେଉ, ଯେଉଁ ଭିଜୁଆଲ୍ସ ହେଉ, ଆମକୁ ବହୁତ ହି ହଟକେ ଦେଖିବାକୁ ମିଳିବ, ଗୋଟେ କ୍ଲାସି ବଲିଉଡ଼ ଲେବୁଲ୍ର ଦେଖିବାକୁ ମିଳିବ। ଯେତେବେଳେ ଗୋଟେ ଲେଫ୍ଟ ସାଇଡ଼୍ରେ ଯେତେବେଳେ ଅଜୟ ପାଢ଼ୀଙ୍କ ଭଳିଆ ଡାଇରେକ୍ଟର ରହିବେ, ରାଇଟ୍ ସାଇଡ଼୍ରେ ଯେତେବେଳେ DOP, cameraman, cinematographer ଯାହା ବି କହିପାରିବା ଆମେ, ଯେ ମିର୍ଜାପୁରରେ ଅଛନ୍ତି, ତ ସିଏ ରହିବେ। ତ ଭାବନ୍ତୁ କେଉଁ ଭଳିଆ ଟାଇପ୍ର କୋଲାବରେସନ୍ ହେବ। ଆଣ୍ଡ ଅନୁଭବ ମହାନ୍ତି ଦେନ୍ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି ଆସିବେ ଫାର୍ଷ୍ଟ ଟାଇମ୍ ଏଭଳିଆ ଟପିକ୍ରେ, କୋର୍ଟ ରୁମ୍ ଡ୍ରାମା। କିଛି ଆପଣଙ୍କୁ ଆକ୍ସନ୍ ଦେଖିବାକୁ ମିଳିବ, କିଛି ଫ୍ୟାମିଲି ଡ୍ରାମା ଦେଖିବାକୁ ମିଳିବ, ଗଜବ କ୍ୱାଲିଟି ହେବ, ଭଲ କ୍ୟାମେରାରେ ସୁଟ୍ ହେଉଛି। ତ ଏଥର ରଜରେ ସିରିୟସଲି ୟାର ବାବୁସାନ ଭାଇଙ୍କର ପାୱାର ଆସୁଛି ଆଣ୍ଡ ଅନୁଭବ ଭାଇଙ୍କର କୁହୁଡ଼ି, ଆହୁରି ବହୁତ ସାରା ମୁଭି ଆସିବାକୁ ଯାଉଛି। ତ ବହୁତ ହି ବଡ଼ ବଡ଼ ସବୁ ଟକ୍କର ବାଲା ସବୁ ମୁଭି ଆସିବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରୁ। I'm damn excited for both the movie and ବହୁତ ସାରା ଅଲଗା ମୁଭି ଆସୁଛି, ଯାହା ପାଇଁ ମୁଁ ସେପାରେଟ୍ ଭିଡ଼ିଓ ବନେଇବି ଧୀରେ ଧୀରେ। ଏକ୍ସାଇଟେଡ଼ ଅଛି ଏଇଥିପାଇଁ because ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇଭଳିଆ ଟାଇପ୍ର କଣ୍ଟେଣ୍ଟ ଆସୁଛି, ଯେଉଁ କଣ୍ଟେଣ୍ଟକୁ ଦେଖିକି ଲାଗିବ ୟାର ଓଡ଼ିଆରେ ଗୋଟେ ଲେବୁଲ୍ ବଢ଼ିଲାଣି, ସେଇଭଳିଆ ଦେଖିକି ଫିଲ୍ ହେବ। ଆଣ୍ଡ ବହୁତ ଅଛି ଆଶା, ଏକ୍ସାଇଟେଡ଼ ଦେଖିବା ପାଇଁ। ଆଣ୍ଡ ଆମର ଯେଉଁ ନୂଆ ମୁଭି ଶାନ୍ତି ଆପାର୍ଟମେଣ୍ଟ ରିଲିଜ୍ ହେଇଯାଇଛି, ବହୁତ ହି ଭଲ ତାର ରିଭ୍ୟୁ ଶୁଣିବାକୁ ମୋତେ ମିଳୁଛି ଯେତିକି ଯାହା। ବାଙ୍ଗାଲୋର ରିଲିଜ୍ ହେଇନି, ଓଡ଼ିଶା ରିଲିଜ୍ ହେଇଯାଇଛି। ଯାଆନ୍ତୁ, ଦେଖନ୍ତୁ, ଆମ ଓଡ଼ିଆ ମୁଭି ସପୋର୍ଟ କରନ୍ତୁ। ସସ୍ପେନ୍ସ ଥ୍ରିଲର ବାଲା, କ୍ରାଇମ୍ ବାଲା ମୁଭି ଆପଣଙ୍କୁ ଏନଗେଜ୍ କରି ରଖିବ ଥିଏଟରରେ, ଏଜ୍ ଅଫ୍ the seat ବାଲା ମୋମେଣ୍ଟ ଆପଣଙ୍କୁ ଫିଲ୍ କରାଇବ। ଏନଗେଜିଂ ଷ୍ଟୋରି ଅଛି, ଧମାକେଦାର। ଦଶମ ବି ବହୁତ ଭଲ ମୁଭି, ଦଶମ ବି ଦେଖନ୍ତୁ, ସପୋର୍ଟ କରନ୍ତୁ। ଅଲ୍ ଟାଇପ୍ ଅଫ୍ ମୁଭି ଦେଖନ୍ତୁ। ଦଶମ ଗୋଟେ ଅଲଗା ଟାଇପ୍ର ଜନର ମୁଭି, ଶାନ୍ତି ଆପାର୍ଟମେଣ୍ଟ ଅଲଗା ଟାଇପ୍ର ମୁଭି। ଦେଖନ୍ତୁ, କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ। ବଟ୍ ଦୁଃଖର କଥା, ମୁଁ ଦେଖିପାରୁନି, ବାଙ୍ଗାଲୋର ରିଲିଜ୍ ହେଇନି। ଦେଖାଯାଉ କେବେ ରିଲିଜ୍ ହେଉଛି। ବଟ୍ ଆଶା ଅଛି କି ଏଇସବୁ ବଡ଼ ବଡ଼ ଯେଉଁ ମୁଭି ଆସୁଛି, ଡେଫିନେଟଲି ରିଲିଜ୍ ହେବ ବାଙ୍ଗାଲୋରରେ। ତ ଯିବାକୁ ଏତିକି କହିବା ପାଇଁ ଚାହିଁବି, ଭାଇ କେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ଇନଷ୍ଟାଗ୍ରାମ ମୋତେ ଫଲୋ କରିଦେବେ। ଧନ୍ୟବାଦ।